ମନୁଷ୍ୟର ସହଜାତ ପ୍ରବୃତ୍ତି ହେଉଛି ସେ ନିଜକୁ ମୁକ୍ତ ଭାବେ ରଖିବାକୁ ଚାହେଁ ବା ମୁକ୍ତ ଭାବେ ସେ ଜିଇବାକୁ ଚାହେଁ। ତେବେ ସ୍ୱାଧୀନତାର ପ୍ରକୃତ ପରିଭାଷା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ସ୍ୱାଧୀନତା ଶବ୍ଦର ଅର୍ଥଟା ତାରି ଭିତରେ ହିଁ ଅଛି।
ଆଜ୍ଞା।
ସ୍ୱ ଅଧୀନ ସ୍ୱାଧୀନ, ଆଉ ତଦ ଭାବ, ସେଇ ଭାବନାଟାକୁ ସ୍ୱାଧୀନତା ବୋଲି କହନ୍ତି।
ଅଧୀନ, ନିଜ ଅଧୀନ।
ଆଉ କ'ଣ? ଦେଖନ୍ତୁ, ସ୍ୱ କହିଲେ ଦୁଇଟା ଜିନିଷ।
ଆଜ୍ଞା।
ସ୍ୱ କହିଲେ ମୁଁ ମୋର, ମୁଁ ମୋ ଅଧୀନରେ ରହିବି। ସ୍ୱାଧୀନ ମାନେ ସ୍ୱ ଅଧୀନ, ନିଜ ଅଧୀନରେ ରହିବା।
ଆଜ୍ଞା ଆଜ୍ଞା ହଁ।
ନିଜ କହିଲେ ମୁଁ ଦୁଇଟା ଜିନିଷ, ମୋତେ ଗୋଟେ ଶରୀର ଅଧୀନ, ଗୋଟେ ହେଉଛି ଆତ୍ମା ଅଧୀନ।
ମନ ଅଧୀନ ନାଇଁ।
ମନ ବା ମନର ଆହୁରି ଉର୍ଦ୍ଧ୍ୱ ଯେଉଁ ଆତ୍ମା, ମାନେ ଯେଉଁ ଯିଏ ଅଛି ବୋଲି ମୁଁ କାମ କରିପାରୁଛି, ଜୀବନ ଧାରଣ କରିଛି, ଯିଏ ଚାଲିଗଲା ପରେ ମୁଁ ସବୁ ହେଇଯିବି, ତାକୁ ଆମେ ଆତ୍ମା ବୋଲି କହୁନି, ଆତ୍ମା ଚାଲିଗଲା।
ଆଜ୍ଞା। ହଁ। ଆଜ୍ଞା।
ଆଉ ଦେଖ, ଆତ୍ମା ସମ୍ବନ୍ଧରେ ସାଧକମାନେ ଜାଣିପାରିବେ, ଆଉ ସମସ୍ତେ ଜାଣିପାରିବେ ନାହିଁ।
ନା। ହୁଁ ହୁଁ
ଆମେ ସମସ୍ତେ ବର୍ତ୍ତମାନ ଏଇ ଯିଏ ମୁଁ ମୋର କହିଲେ ଏ ଶରୀରଟାକୁ ବୁଝୁଛୁ ସମସ୍ତେ।
ହୁଁ ହୁଁ
ମୁଁ ମୋ ଇଚ୍ଛାରେ ଚାଲିପାରିବିନି।
ହୁଁ
ମୋର ଇଚ୍ଛା ହେଉଥିଲା ବର୍ତ୍ତମାନ ସନ୍ଧ୍ୟାବେଳେ ପକୁଡ଼ିଟେ ଖାଇବା ପାଇଁ, ବର୍ତ୍ତମାନ ଯେହେତୁ କେହି ଲୋକ ନାହାନ୍ତି, ମୁଁ କାହାକୁ ତ ପଠାଇ ପାରିଲିନି, ତେଣୁ ମୋର ସ୍ୱାଧୀନତା ଇଚ୍ଛା ଥିଲେ ବି ମିଛା ମରିଗଲା।
ହୁଁ।
ଦେଖନ୍ତୁ, ଏଇଟା ସ୍ୱାଧୀନତା ନୁହେଁ। ସ୍ୱାଧୀନତା ଶବ୍ଦର ଅର୍ଥ ହେଉଛି ଯେତେ ଯାହା ଅସୁବିଧା ହେଲେ ବି ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରିବି, ନିଜେ ନିଜ ଅଧୀନରେ ରହିପାରିବି,
ଆଜ୍ଞା।
ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ବି।
ହଁ ହଁ।
ମନେକର ଯେଉଁ ଗୋଟେ ଉଦାହରଣ ଦିଅନ୍ତୁ, ଜଣେ ସ୍ୱାଧୀନ ବ୍ୟକ୍ତି ସବୁଠି ଖୁସି ହୁଏ, କେବେ ଦୁଃଖରେ ପଡ଼େ ନା। କିନ୍ତୁ ସ୍ୱାଧୀନତା ଯେଉଁଦିନ ସ୍ୱେଚ୍ଛାଚାରିତା ହେଇଯାଏ, ସେଦିନ ସେ ଦୁଃଖ ପାଏ।
ସେଥିପାଇଁ କୁହାଯାଏ ଯେ ସ୍ୱାଧୀନତାର କିଛି ଗୋଟେ ସୀମାରେଖା ରହିବା ଉଚିତ।
ରହିବା ଆବଶ୍ୟକ
ସ୍ୱାଧୀନ ନୁହେଁ ମାନେ ମୁଁ ଯାହା ଇଚ୍ଛା ତାହା କରିପାରିବି।
ତାହା। ନାଇଁ, ସ୍ୱ ଅଧୀନ ମାନଙ୍କ ସ୍ୱର ବି ଗୋଟେ ନିୟମ ଅଛି ନା ନାଇଁ?
ସ୍ୱର ନିୟମ ରହିଛି। ହଁ, ସ୍ୱର ନିୟମଟା ଆମେ ଏଠି କ'ଣ ବୋଲି କହିବା?
ମନେକର ଯେଉଁ ମୁଁ ବୁଝିପାରୁନୁ।
ଆଜ୍ଞା
ଦେଖନ୍ତୁ, ମନେକର ଯେଉଁ ଆମେ ଯେଉଁ ଦେଶରେ ଅଛେ, ସେଇ ଦେଶରେ ଗୋଟେ ବସ୍ତ୍ରର ବିଧାନ କରାହେଇଛି।
ଆଜ୍ଞା। ହୁଁ
ବିଧାନ ମାନେ କ'ଣ? କୁହାଯାଇଛି ଏଇ ବସ୍ତ୍ର ପିନ୍ଧିଲେ ତୁମ ଶରୀରଟା ମଙ୍ଗଳ ହେବ, ନହେଲେ ଶରୀରଟା ରୋଗଗ୍ରସ୍ତ ହେବ।
ହୁଁ ହୁଁ ହୁଁ।
ଏଇ ତ ଗୋଟେ ବିଧାନ। ଆଉ କ'ଣ? ଆମକୁ ଭୋଜନର ମଧ୍ୟ ଗୋଟେ ନିୟମ କରାହେଇଛି। ଧରନ୍ତୁ 6 ଘଣ୍ଟା ଅନ୍ତରରେ ଖାଇବା, ଖାଇବାର ଘଣ୍ଟେ ପରେ ପାଣି ପିଇବା, ଏଇ ଯେଉଁ କିଛି ତ ଗୋଟେ ନିୟମ ଅଛି,
ପାଣି ପିଇବା। ହଁ, ଗୋଟେ କିଛି ଗୋଟେ ନିୟମିତ ଶୃଙ୍ଖଳିତ ଭାବରେ ଗୋଟେ ଜୀବନଶୈଳୀକୁ।
ବୁଝିବା। ଦେଖନ୍ତୁ, ଏଇ ନିୟମକୁ ମାନିବା ଅର୍ଥ ହେଉଛି ସ୍ୱାଧୀନତା।
ହୁଁ
ମାନେ ମୁଁ ମୋ ନିୟମକୁ ମାନିଲି, ଯିଏ ମାନିଲା ସେ ନିଜେ ସୁସ୍ଥ ରହିଲା, ଯିଏ ନ ମାନିଲା ସେ ଅସୁସ୍ଥ ରହିଲା। ଦେଖନ୍ତୁ, ଗୋଟେ ମେସିନ୍, ଗୋଟେ ବଡ଼ ଲୁଗାବୁଣା ମେସିନ୍ ବା ବଡ଼ ଯେଉଁ ଆମେ ଦେଖୁ ସ୍ପିନିଂ ମିଲ୍କି ଯିବା, କେଉଁ ବଡ଼ ମିଲ୍କି ଯିବା, ସେଠି ହଜାରେ ଛୋଟ ଛୋଟ ଯନ୍ତ୍ର କାମ କରୁଛି। ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ସ୍ୱାଧୀନ, କିନ୍ତୁ ମୁଁ ସାମୂହିକ ଭାବରେ ପରାଧୀନ।
ହୁଁ ହୁଁ
ସାମୂହିକ ଭାବରେ ମୋର ଆଖି ଦେଖିବାରେ ସ୍ୱାଧୀନ, କିନ୍ତୁ ଆଖି ଦେଖି ସାରିଲା ପରେ ଭାବିଲାରେ ପରାଧୀନ ନା। ଆରେ ମୁଁ ଏମିତି କ'ଣ ଭାବିବି, ଆରେ ସେ ମୋର ଗୋଟେ ଭାଇ ହେବ, ବନ୍ଧୁ ହେବ, କୁଟୁମ୍ବ ହେବ, ମୁଁ ତ କ'ଣ ଏମିତି ଭାବୁଛି।
ହୁଁ।
ମୁଁ ଭାବିଦେଲି, ଦେଖିବାଟା ସ୍ୱାଧୀନ, କିନ୍ତୁ ଦେଖିବା ଜିନିଷଟାକୁ ଭାବିବାରେ କିଛି ନିୟମର ପରାଧୀନ ନା। ଆଉ
ସ୍ୱାଧୀନ ତ ଆମେ କହିପାରିବା, କିନ୍ତୁ ତା ଭିତରେ କିଛି ଗୋଟେ ନିୟମ କାନୁନକୁ ଆମେ ମାନିବା ଉଚିତ।
ତା ମାନିବା ଦରକାର। ନିୟମ କାନୁନ ନ ମାନିଲେ ସେ ସ୍ୱାଧୀନତା ସ୍ୱେଚ୍ଛାଚାରିତା ହେଇଯାଏ।
ହେଇଯାଏ।
ମୁଁ ଯାହା କହୁଛି ମୋ କଥା ମାନ, ମୁଁ କାହାରି କଥା ମାନିବି ନାହିଁ।
ହଁ ହଁ।
ସେଥିରେ ଅହଙ୍କାର ସୃଷ୍ଟି ହୁଏ, ଅଭିମାନ ସୃଷ୍ଟି ହୁଏ ଏବଂ ସ୍ୱେଚ୍ଛାଚାରିତା ମଧ୍ୟ ବେଳେବେଳେ ଆସେ।
ଆଜ୍ଞା।
ଦେଖନ୍ତୁ, ଆମ
ତେବେ ଏଇ ଯେଉଁ ସୀମା ନିର୍ଦ୍ଧାରଣଟା ସେଇଟା ନିଜ ଉପରେ ହିଁ ନିର୍ଭର କରିଥାଏ।
ନାଇଁ, ସବୁବେଳେ ନିଜ ଉପରେ ନୁହେଁ ମା। ଆଉ ଗୋଟେ ବଡ଼ କଥା ଦେଖିବେ, ଆମେ ଆମର କିଛି ଗୋଟେ ନୀତି ନିୟମ ଉପରେ ନିର୍ଦ୍ଧାରଣ କରିଥାଏ।
ଆଜ୍ଞା। ହୁଁ ହୁଁ।
ମନେକର ଯେଉଁ ଆମେ ଗୋଟେ ବ୍ୟାଙ୍କକୁ ଯାଉଛେ, ବ୍ୟାଙ୍କରେ ନିୟମ କରାହେଇଛି ଧାଡ଼ିରେ ଆସ।
ଆଜ୍ଞା। ହୁଁ।
ମୁଁ ଧାଡ଼ିରେ ଠିଆ ହେବା ଭଳି ଧୈର୍ଯ୍ୟ ମୋର ନାହିଁ, କିନ୍ତୁ ସେଠି ନିୟମ ଅଛି, ମୋତେ ଠିଆ ହେବାକୁ ପଡ଼ିବ।
ନାହିଁ।
ମୋର କହିବାର କଥା ହେଉଛି, ବେଳେବେଳେ ମଧ୍ୟ ମୋର ଇଚ୍ଛା ବିରୁଦ୍ଧରେ ମୁଁ ମଧ୍ୟ ସ୍ୱାଧୀନତାକୁ ପ୍ରୟୋଗ କରେ।
ଆଜ୍ଞା।
ମୁଁ ନିଜ ଘରେ ମୁଁ ସ୍ୱାଧୀନ, ମୁଁ କାହାକୁ ଲାଇନ୍ ଲଗେଇ ଆଣିବା କଥା ନୁହେଁ।
ହୁଁ। ହଁ, କିନ୍ତୁ ଅନ୍ୟ ସମସ୍ତଙ୍କର ଗୋଟେ ପବ୍ଲିକ ପ୍ଲେସ୍ରେ ଆମେ ତାକୁ।
ନିୟମ ଭଳିଆ ମୋତେ ନିୟମ ମାନିବାକୁ ପଡ଼ିବ। ତୁମେ ଲକ୍ଷ୍ୟ କରିଥିବ, ମାନେ ତମ ଝିଅଟିଏ କିମ୍ବା ସଂସାର ଝିଅଟି ଯେତେବେଳେ ଘରେ ଥାଏ, ସେ କହିବ ମୁଁ କାହାକୁ ଅପେକ୍ଷା କରିପାରିବିନି, ମୁଁ ଆଗେ ଖାଇବି, ତାପରେ ଯାହା ହେବ ହେବ। ସେ ଯେତେବେଳେ ଭବିଷ୍ୟତରେ ଗୃହସ୍ଥ ହେଇଯାଏ, ସେ ବହୁତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ। ଏ ଦୁଇଟା ଯାକ ସ୍ୱାଧୀନ। ଘରେ ମା ବାପାଙ୍କ ପାଖରେ ସେ ସ୍ୱାଧୀନ, କିନ୍ତୁ ତାର ଯେଉଁ ପରିସର ବଦଳିଗଲା, ସେଠି ସେ ପରାଧୀନ। ପରାଧୀନ ହେଲେ ବି ସ୍ୱାଧୀନ, ସେଇଟା ସ୍ୱାଧୀନ। ସ୍ୱାଧୀନ ମାନେ ନିଜ ଉପରେ ନିୟନ୍ତ୍ରଣ କଲା।
ଆଜ୍ଞା।
ମୁଁ ଯେହେତୁ ଜଣେ ବଧୂ, ମୋର ମଧ୍ୟ ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଅନ୍ୟମାନଙ୍କର କର୍ତ୍ତବ୍ୟକୁ ଠିକ୍ରେ ନିର୍ବାହ କରିସାରିଲା ପରେ ମୁଁ ଖାଇବାରେ ସ୍ୱାଧୀନ। ଆଉ ଗୋଟେ କଥା ପର୍ଯ୍ୟନ୍ତ, ଗୋଟେ ଡାଇନିଂ ଟେବୁଲରେ ଆମେ 6 ଜଣ ବସନ୍ତି। ତମେ ତମ କ୍ଷେତ୍ରରେ ସ୍ୱାଧୀନ ନା ପରାଧୀନ?
ମୋ କ୍ଷେତ୍ରରେ ମୁଁ ସ୍ୱାଧୀନ।
ତମ ପାଇଁ ତମେ ଖାଇବ, ତମର କେତିକି ଆବଶ୍ୟକତା, କିପରି ଖାଇବ, କେଉଁଟା ଖାଇବନି, କେଉଁଟା ଖାଇବନି।
ଆଜ୍ଞା।
କିନ୍ତୁ ଖାଇବା ସମୟରେ ଆମେ ଆମ ଲାଇନ୍ ଆସିବା ପର୍ଯ୍ୟନ୍ତ ଆମେ ପରାଧୀନ,
ଅପେକ୍ଷା କରିବା। ହଁ ହଁ।
ଆମେ ପରାଧୀନ। ଯେତେବେଳେ ମୋତେ ଖାଇବାରେ ମୁଁ ସ୍ୱାଧୀନ, କିନ୍ତୁ ଖାଦ୍ୟଟା ଆସୁଛି, ମୋ ନମ୍ବର ପଡ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ନା। ଆଉ ମୁଁ କହିବି ମୁଁ ବଡ଼ ଲୋକ, ମୋତେ ଆଗରେ ଦିଅ, ସେଇଟା। ଏଇ ଯେଉଁ ଜିନିଷଟାକୁ, ସ୍ୱାଧୀନତାର ଅର୍ଥକୁ ଆମେ ଠିକ୍ରେ ବୁଝିନୁ।
ମୁଁ କହିଲି ସ୍ୱାଧୀନତାର ଯେଉଁ ଦୁଇଟା ଅର୍ଥ, ଗୋଟେ ମୁଖ୍ୟ ଅର୍ଥ ହେଉଛି ନିଜେ ନିଜ ଆୟତ୍ତରେ ରହିବା।
ଆଜ୍ଞା, ନିଜ ନିଜ ଆୟତ୍ତରେ ରହିବା।
ଏ କମ୍ କଥା ନୁହେଁ। ସଂସାରରେ ଯେତେ ବାଧା ସଂଯମତା, ଯେତେ ବାଧା ଆସିଲେ ବି, ଯେତେ ପ୍ରଲୋଭନ ଆସିଲେ ବି, ମୁଁ ସେଥିରେ ପ୍ରଲୋଭିତ ହେବିନି।
ଗୋଟେ ସଂଯମତା ରକ୍ଷା କରିବା। ବିଚଳିତ ହେବି
ଅନେକ ପ୍ରଲୋଭନ ଆସିବ। ମୁଁ ମୋତେ ମୋ ଠାରୁ ଅଲଗା କରିବା ପାଇଁ ବହୁତ ଜିନିଷ ଅଛି। ତମକୁ ତମଠାରୁ ଅଲଗା କରିବା ପାଇଁ ବହୁତ ଆକର୍ଷଣ ଅଛି। କାଲି ସକାଳେ ତୁମକୁ ପ୍ରଲୋଭନ ଦିଆଯିବ, ମୁଁ ତୁମକୁ କୋଟିଏ ଟଙ୍କା ଦେଉଛି, ତୁମେ ଘର ଛାଡ଼ିଦିଅ। ମୁଁ ତୁମକୁ ଲକ୍ଷେ ଟଙ୍କା ଦେଉଛି, ତୁମ ଶ୍ୱଶୁରକୁ ମାରିଦିଅ। ମୁଁ ତୁମକୁ ଲକ୍ଷେ ଟଙ୍କା ଦେଉଛି କି ଅମକେଟା କରିଦିଅ। ଆମକୁ ଆମ ବିଚାରଧାରାରୁ ବିଚ୍ୟୁତ କରିବା ପାଇଁ ଅନେକ ପ୍ରଲୋଭନ ସମାଜରେ ଅଛି, କିନ୍ତୁ ଆମକୁ ରକ୍ଷା କରୁଛି କିଏ?
ସାଧନ ସବୁ ଅଛି। ଆଜ୍ଞା
ନିୟମ ରୂପକ ସମ୍ବିଧାନ ବା ଆମ ଭାରତର ସମ୍ବିଧାନ ବା ନିୟମ, ସେଇ ଆମକୁ ସ୍ୱାଧୀନ ଭାବରେ କହୁଛି ନାଇଁ ନାଇଁ ନାଇଁ, ସେସବୁ କାମ କରିବା ଦ୍ୱାରା ପାପ ହେବ, ଅନ୍ୟାୟ ହେବ। ଏଇ ଯେଉଁ ନିୟମ ଭିତରେ ରହିବାଟା ସ୍ୱାଧୀନ ନା।
ଆଜ୍ଞା ଆଜ୍ଞା
କିନ୍ତୁ ମୋତେ ପରାଧୀନ କରିବା ପାଇଁ ବହୁତ ଆକର୍ଷଣ ଅଛି। କିନ୍ତୁ ମୁଁ ଆଜି ଯାହା ରହିଛି, କାହିଁକି ଆମ ଭାରତରେ ରାମାୟଣର ଚରିତ୍ର କି ମହାଭାରତର ଚରିତ୍ର କି ବେଦ ବେଦାନ୍ତର ଚରିତ୍ର ମୋତେ ସ୍ୱାଧୀନ କରିବ ନା।
ଆମେ ଆମର ସୀମାରେଖାଟାକୁ ଜାଣିବା ଦରକାର। ଆଜ୍ଞା, ତେବେ ଯେ ନ ଜାଣିବା ତାହେଲେ କିଛି ନା କିଛି ଅସୁବିଧା ହେଇଥାଏ।
ଯଦି ସୀମାରେଖାକୁ ନ ଜାଣିବା ତାହେଲେ ଭୁଲ ହେଇଯିବ।
ଆଜ୍ଞା, ଜୀବନରେ ଯେତେବେଳେ ମନରେ କିଛି ଇପ୍ସିତ ଅଭିଳାଷ ଥାଏ ବା ମନର କିଛି ଇଚ୍ଛା ଥାଏ ଏବଂ ତାହା ପୂର୍ଣ୍ଣ ହୁଏନି, ସେତେବେଳେ ଅନେକ ସମୟରେ ଲାଗେ କି ଜୀବନ ବ୍ୟର୍ଥ ହେଇଗଲା ଏବଂ ବିଦ୍ରୋହର ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ତେବେ ଏଇ ଯେଉଁ ବିଦ୍ରୋହର ଭାବନା ମଣିଷ ମନରେ ଆସିଥାଏ, ତାହା ମଧ୍ୟ ନିଜ ସ୍ୱାଧୀନ ଅନୁଯାୟୀ କାମ ନ କରିବାର ପରିଣତି କି?
ଦେଖନ୍ତୁ, ନିଜର ଇଚ୍ଛା ବିରୁଦ୍ଧରେ କାମ କରିବା, ଆମେ ଶୁଣନ୍ତୁ, ସବୁବେଳେ ଗୋଟେ କଥା ବୁଝିବେ, ମୁଁ ଯାହା ଚାହୁଁଛି ସମସ୍ତେ ମୋତେ ସହଯୋଗ କରିବେ।
ସମସ୍ତେ ଯେ ସେଇ ନିୟମ କାନୁନ ଭିତରେ ମାନିକି ଚଳିବେ। ଆଜ୍ଞା
ମୋତେ ବି ବେଳେବେଳେ ସମସ୍ତଙ୍କୁ ଚାହିଁବାକୁ ଅପେକ୍ଷା କରିବାକୁ ପଡ଼ିବ। କଥା ବୁଝୁଛନ୍ତି କି?
ଆଜ୍ଞା।
ପ୍ରତ୍ୟେକ ଲୋକ ଚାହେଁ ମୋ ଇଚ୍ଛାଟା ପୂରଣ ହେଇଯାନ୍ତା, ମୁଁ ଖୁସି ହେଇଯାନ୍ତି, ଏଇଟା ସ୍ୱାଧୀନ। କିନ୍ତୁ ବେଳେବେଳେ ମୋତେ ପରାଧୀନ ହେବାକୁ ପଡ଼େ, ପରାଧୀନ ହେବାକୁ ପଡ଼େ।
ଇଚ୍ଛା ହଁ, ଯୋଉଟା ପୂରଣ ହୁଏନି।
ଆପଣ ଦେଖିଥିବେ ଜୀବନ ସାରା ଆପଣ ମାନେ ଶୀତତାପ ନିୟନ୍ତ୍ରିତ ଘର ବ୍ୟତୀତ ରହିନାହାନ୍ତି। ଧରନ୍ତୁ ଘର ଏସି, ଆପଣଙ୍କର ଗାଡ଼ି ଏସି, ଆପଣଙ୍କ ଅଫିସ୍ ଏସି, ଆପଣ କେବେ ରହିନାହାନ୍ତି। ମନେକର ଗାଡ଼ି ନେଇ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଆପଣ ସେଠି ପାଟି କଲେ ମୁଣ୍ଡ କଲେ ବି କ'ଣ ହେବ? ମାନେ କାର୍ ଖରାପ ହେଇଗଲା ମାନେ ସେ ଆସି ବି କାମ କରୁନି, ପାଖରେ ଗଛ ବୃକ୍ଷ ବି ନାହିଁ। ମାନେ ଯେଉଁ ଅଭ୍ୟାସ ନଥିଲା ବେଳେ ଯେଉଁ କଷ୍ଟ, ସେଥିରେ ଆପଣ କ'ଣ କରିବେ?
ଆଜ୍ଞା।
ଧୈର୍ଯ୍ୟର ସହ ଛୁଆଟେ କାନ୍ଦିଲେ ବି ତାକୁ ବୁଝୁଛନ୍ତି, ମା କ'ଣ କରିବା, ଆଉ ବାଟ ତ କିଛି ନାହିଁ। ମାନେ ସେ କ୍ଷେତ୍ରରେ ନିଜେ ସ୍ୱ ଅଧୀନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାଧୀନରେ ରହିବା ପାଇଁ ଆମେ ଗୋଟେ ପରାମର୍ଶ ଦେଉଛେ। କାହିଁକି ଏଠି ସ୍ୱ ଅଧୀନ ମାନେ ହେଉଛି ତାତ୍କାଳିକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରିତ କରିବା, ସଂଯମିତ କରିବା। ସ୍ୱାଧୀନ ଶବ୍ଦର ତାର ଗୋଟେ ଛୋଟିଆ କଥା ନୁହେଁ। ଆମେ ସବୁ ଗ୍ରହଣ କରିବା, କିନ୍ତୁ ସ୍ୱାଧୀନତାର ଅର୍ଥ ହେଉଛି ନିୟମ କାନୁନକୁ ଆଖି ଆଗରେ ରଖି କରିବା। ଦେଖନ୍ତୁ,
ଏବଂ ଆପଣ ଯେମିତି କହୁଥିଲେ ଯେ କୌଣସି ସମୟରେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଧୈର୍ଯ୍ୟରୁ ବିଚ୍ୟୁତ ହେବା ନାହିଁ,
ଧୈର୍ଯ୍ୟରେ ନାଇଁ ନାଇଁ, ପ୍ରତିକୂଳ ପରିସ୍ଥିତି ଅର୍ଥ କ'ଣ କି? ମୋ ଇଚ୍ଛା ବିରୁଦ୍ଧରେ କାମ।
କୌଣସି ଇଚ୍ଛା ବିରୁଦ୍ଧରେ ଯାହା ବି ରହିଲା।
ନା ନାଇଁ, ସେଇଟା ଇଚ୍ଛା ବିରୁଦ୍ଧରେ ତ ପ୍ରତିକୂଳ, ଆଉ କ'ଣ?
ଆଜ୍ଞା ଆଜ୍ଞା, ନା ପ୍ରତିକୂଳ।
ଅନୁକୂଳ ଯେଉଁଟା ନୁହେଁ ପ୍ରତିକୂଳ ତ ଆଉ କ'ଣ? ପ୍ରତିକୂଳ ଯେତେବେଳେ ଆସୁଛି ତାକୁ ଅପେକ୍ଷା କଲେ ପୁଣି ଅନୁକୂଳ ଆସିବ ନା।
ଆଜ୍ଞା, ସେଇ ଧୈର୍ଯ୍ୟ, ସେଇ ସମୟଟି ହେଉଛି ଧୈର୍ଯ୍ୟର ସମୟ।
ଧୈର୍ଯ୍ୟ ଦରକାର।
ଆଜ୍ଞା
ରାତିଟାକୁ ସହିବାକୁ ପଡ଼ିବ। ଯଦି ପ୍ରାତଃକାଳୀନ ସୂର୍ଯ୍ୟ ଉଦୟ ଦେଖିବାର ଅଛି ତାହେଲେ ରାତିରେ ଆମକୁ ସହିବାକୁ ପଡ଼ିବ। ଦ୍ୱିତୀୟ କଥା, ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ସ୍ୱାଧୀନ ଅର୍ଥ ନୁହେଁ ଅନ୍ୟମାନଙ୍କର ସୁଖକୁ ଅପହରଣ କରିବା।
ହଁ ଆଜ୍ଞା
ମୁଁ ସ୍ୱାଧୀନ ଅର୍ଥ ହେଉଛି ମୁଁ ମୋ କ୍ଷେତ୍ରରେ ମୁଁ ସ୍ଥିର,
ଆଜ୍ଞା। ଏବଂ କେତେକ ମନୋବିଜ୍ଞାନୀଙ୍କ ମତରେ ଆମେ ଯାହା ଇଚ୍ଛା କରିଥାଉ ତାକୁ ମଧ୍ୟ ଆମେ ସେମିତି ଆମର ଇଚ୍ଛାକୁ ଦମନ ନ କରିକି ଆମେ ସେଇ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା କି ଆମର ସୃଜନ ଶକ୍ତି ବଢ଼ିଥାଏ ଏବଂ ଆମେ ସେଇ କାର୍ଯ୍ୟରେ ମଧ୍ୟ ଅଧିକ ଉନ୍ନତି କରିପାରେ।
ସେଇଟା ଆପେକ୍ଷିକ।
ଆଜ୍ଞା
ଦେଖନ୍ତୁ, ତୁମର ସଙ୍ଗୀତ କ୍ଷେତ୍ରରେ ଶ୍ରଦ୍ଧା ଅଛି, ତୁମେ ତାକୁ ଦବେଇ ନ ଦେଇ ସଙ୍ଗୀତ କ୍ଷେତ୍ରରେ ପ୍ରତିଯୋଗିତା କର ବା କାମ ଆରମ୍ଭ କର।
ଆଜ୍ଞା, ଠିକ୍। ହଁ ହଁ ହଁ
ତୁମର ଗୋଟେ କଳା ବିଦ୍ୟାରେ ଅଛି, କଳା ଚିତ୍ର ଆଙ୍କିବାର ଅଛି, ସେଥିରେ କର। କିନ୍ତୁ ମୋର ଇଚ୍ଛା ହେଉଛି ମୁଁ ତୁମ ଧନକୁ ନେଇ ଆସିବି, ଇଚ୍ଛା ଅନେକ କହିହେବନି।
ଆଜ୍ଞା
ଇଚ୍ଛା ଦୁଇ ପ୍ରକାର, ଇଚ୍ଛା ମଧ୍ୟ ଭୌତିକ ଇଚ୍ଛା ଅଛି, ଆଧ୍ୟାତ୍ମିକ ଇଚ୍ଛା ଅଛି।
ହଁ।